ଆଜି ଆମେ ଗୋଟେ ନ୍ୟୁ ଟପିକ ନେଇ ଆସିଛେ, ସଂକ୍ଷାରଣ ବା ତାକୁ ଆମେ କହୁଛେ କରୋଜନ। ସଂକ୍ଷାରଣ ହଉଛି ତା ଓଡ଼ିଆଟା, ତା ଇଂଲିଶ କହୁଛି କରୋଜନ। ସଂକ୍ଷାରଣ କଣ ସେ ବିଷୟରେ ଆମେ ପଢିବା, କିପରି ସଂକ୍ଷାରଣ ହୁଏ ତା ବିଷୟରେ ଏକ୍ସଟ୍ରା କିଛି ଜିନିଷ, ନୂଆ ଜିନିଷ ଆମେ ଜାଣିବା, ହେଲା କି? ସଂକ୍ଷାରଣ କଣ ଦେଖ, ସଂକ୍ଷାରଣ କଣ? ଯେତେବେଳେ ଆମେ ଜେନେରାଲି ଦେଖୁ ଗୋଟେ ଆମେ ଲୁହାରେ ଆମର ଗୋଟେ ଜିନିଷ ଥୁଆ ହେଇଛି ଘରେ, ଆମର ଲୁହା ଜିନିଷଟା ଥୁଆ ହେଇଛି କି ଲୁହାର ଗ୍ରିଲ ହଉ କି ସାଇକେଲ ହଉ, ସେ କିଛି ଦିନ ପରେ ତା ଉପରେ ଗୋଟେ ଆବରଣ ବସିଯାଉଛି। ଆବରଣ ବସିଯାଉଛି, ଫଳରେ ସେ କଳଙ୍କି ଲାଗୁଛି ବୋଲି ଆମେ ତାକୁ କହୁଛେ ନା ନାଇଁ? ସେ ଆବରଣଟା ଟିକେ ବାଦାମୀ, ଲୋହିତ ବାଦାମୀ ଟାଇପର ଦେଖାଯାଉଛି। ସେଇଟା ଆସ୍ତେ ଆସ୍ତେ ଧାତୁଟାକୁ କଣ କରୁଛି? ନଷ୍ଟ କରିଦଉଛି। ଲୁହାଟା କଣ ହେଇଯାଉଛି? ଆସ୍ତେ ଆସ୍ତେ ଏଟା ପତଳା ହେଇଯାଉଛି। ଯେତେବେଳେ ଆମର କଣ ହଉଛି, ଗୋଟେ ଯେକୌଣସି ଲୁହା ଉପକରଣ ହଉ କି ଗ୍ରିଲ ହଉ, ତାର ଲୁହା ପତଳା ଯେତିକି, ମୋଟା ଯେତିକି ଅଛି, ସେ ପତଳା ହେଇଯାଉଛି, ଲୁହାର ସେତିକି କ୍ଷୟ ଘଟୁଛି, ହେଲା କି? ଲୁହା ଗୋଟେ ହଉଛି ମାନେ ଏପରି ଏକ ଧାତୁ ଯୋଉଟା କି ସଂକ୍ଷାରଣ ବା ତାର କ୍ଷୟଟା ମାନେ ଗୋଟେ ଭାରତରେ ଗୋଟେ ବଡ ସମସ୍ୟା ତାର ସଂକ୍ଷାରଣ ହବା। ସଂକ୍ଷାରଣଟା କଣ ଦେଖ, ସଂକ୍ଷାରଣ କହିଲେ ଆମେ ଯେତେବେଳେ କୌଣସି ଧାତୁ, ଗୋଟେ ଲୁହାଟେ ଆମେ ରଖିଛେ, ଗୋଟେ ଜେନେରାଲ ଗୋଟେ ଜିନିଷ ଲୁହାଟେ ରଖିଛେ, ଏ ଆଇରନଟା କଣ ହେଲା, ତା ଚାରିପଟେ ଯୋଉ ରହିଛି, ତା ଚାରିପଟେ ରହିଛି ଜଳୀୟ ବାଷ୍ପ ଆଉ ଅମ୍ଳ, ଜଳୀୟ ବାଷ୍ପ ଆଉ ଅମ୍ଳ ସଂସ୍ପର୍ଶରେ ଆସି କ୍ଷରିତ ହୁଏ ବା ସଂସ୍ପର୍ଶରେ ଆସି ନଷ୍ଟ ହୁଏ, କ୍ଷୟ ଘଟେ, ଧାତୁର କ୍ଷୟ ଘଟେ। କାହା ସଂସ୍ପର୍ଶରେ ଆସିବ? ଜଳୀୟ ବାଷ୍ପ। ଆମର ବାୟୁମଣ୍ଡଳରେ ଅନବରତ ୱାଟର ଭେପର୍ସ ବା ଜଳୀୟ ବାଷ୍ପ ଗୁଡ଼ିକ ରହୁଛନ୍ତି, ତାହା ସଂସ୍ପର୍ଶରେ ଯେତେବେଳେ ଆସୁଛି ଲୁହାଟା କଳଙ୍କି ଲାଗୁଛି। ସେହିପରି ଆମେ ଯୋଉ ପିନ୍ଧୁଥାଉ ରୂପା ଜିନିଷ, ରୂପାର ସବୁ ପାଉଜି ଫାଉଜି ଯୋଉମାନେ ପିନ୍ଧନ୍ତି, ରୂପାର ଯେକୌଣସି ବ୍ରେସଲେଟ ଫ୍ରେସଲେଟ ହୁଏ, ରୂପାର ମଧ୍ୟ ତା ଉପରେ ରୂପାରେ ମଧ୍ୟ ତାର ମଧ୍ୟ ସଂକ୍ଷାରଣ ହଉଛି। ସଂକ୍ଷାରଣ ହେଇକି ଆଇରନ ରଙ୍ଗ ହେଇଯାଉଛି। କଣ? ଆଇରନ ରଙ୍ଗ ହଉଛି କଳା, ଆଇରନ ହଉଛି ଆମର ଲୋହିତ ବାଦାମୀ, ଆଇରନ ହଉଛି ଲୋହିତ ବାଦାମୀ ରଙ୍ଗ ହେଇଯାଉଛି। ଯେତେବେଳେ କାହା ସହିତ ସଂସ୍ପର୍ଶରେ ଆସୁଛି? ଜଳୀୟ ବାଷ୍ପ ଅମ୍ଳ ସଂସ୍ପର୍ଶ ଆସୁଛି। ଯେତେବେଳେ ରୂପାଟା, ରୂପା ସିଲଭର, ସେ ଯେତେବେଳେ କଣ ହଉଛି, ଯେତେବେଳେ ଆମର ତାର ସଂକ୍ଷାରିତ ହଉଛି, ସିଲଭରଟା କଣ ହେଇଯାଉଛି ସେତେବେଳେ କଳା ରଙ୍ଗ ଧାରଣ କରୁଛି। ତାକୁ ଆମେ କହୁଛେ Ag2S। ସେ ଯୌଗିକ ନାଁ ସିଲଭର ସଲଫାଇଡ, ସଲଫାଇଡ, ସଲଫେଟ ନୁହଁ, ସଲଫାଇଡ। କାହିଁକି? ଏସ୍ ଥିବାରୁ, ହେଲା କି? ଇଏ ଯୋଉ ଲୋହିତ ବାଦାମୀ ରଙ୍ଗ ହଉଛି ତାକୁ କହୁ iron oxide, Fe2O3, Fe3O4, ଯେକୌଣସି ଆମେ ତାକୁ ଆଇରନ୍ ଅକ୍ସାଇଡ, ଫେରିକ ଅକ୍ସାଇଡ ହେଇପାରେ, ଫେରସ୍ ଅକ୍ସାଇଡ ହେଇପାରେ, ଆଇରନ୍ ଅକ୍ସାଇଡ ଆମେ କହିପାରିବା, ହେଲା କି? Fe2O3 generally ହୁଏ, Fe3O4 ମଧ୍ୟ ହେଇପାରିବ, FeO ମଧ୍ୟ ହେଇପାରିବ। ବୁଝିଲା ନା ବୁଝିଲାନି? ଇଏ ହେଲା ଲୁହାଟା, ଲୁହାଟା ହବ ଲୋହିତ ବାଦାମୀ ରଙ୍ଗ। ଆଉ ଇଏ କଣ ହେଇକି ସଂକ୍ଷାରିତ ହେଇ କାହା ସଂସ୍ପର୍ଶରେ ଆସିବ? ଜଳୀୟ ବାଷ୍ପ ଅମ୍ଳ ସଂସ୍ପର୍ଶରେ। ରୂପା ମଧ୍ୟ ସେଇ ଜଳୀୟ ବାଷ୍ପ ଅମ୍ଳ ସଂସ୍ପର୍ଶରେ ଆସି ହବ, କିନ୍ତୁ ରୂପା ଅଧିକ ସଂକ୍ଷାରିତ ହବ କାହା ସଂସ୍ପର୍ଶରେ ଆସି? ସଲଫାଇଡ ଲାଗୁଛି, ମାନେ ରୂପାରେ ଅଧିକାଂଶ ଆର୍ଦ୍ର ସଲଫର ସଂସ୍ପର୍ଶରେ ଆସି ସେ ସଂକ୍ଷାରିତ ଅଧିକ ହୁଏ, ସେଥିପାଇଁ ସଲଫାଇଡ ଆମେ ଲଗାଉଛେ। ସେହିପରି କପରଟା, କପର ଯୋଉ ତମ୍ବା ଆମେ କହୁଛେ, ତମ୍ବା ସିଏ କୋଉ ରଙ୍ଗ ଧାରଣ କରେ? ସେ ସବୁଜ ରଙ୍ଗ ଧାରଣ କରେ। ସଂକ୍ଷାରଣ ହେଲା ପରେ ସବୁଜ ରଙ୍ଗ, ତମ୍ବାର ପାତ୍ରଟା ସବୁଜ ହେଇଯାଏ। ସବୁଜ ହେଇଗଲେ ସେ ଯୋଉ ଯୌଗିକ ସୃଷ୍ଟି କରେ ତା ନାଁ କଣ? କପର କାର୍ବୋନେଟ ହେଇପାରେ କିମ୍ବା କପର ହାଇଡ୍ରୋକ୍ସାଇଡ। ଆଗ ମୋର ଆପ୍ରୋପ୍ରିଏଟ ଦବା କପର କାର୍ବୋନେଟକୁ। ସିଏ ଆର୍ଦ୍ର ଅଙ୍ଗାର carbonate, copper carbonate, CuCO3, copper carbonate। ପରୀକ୍ଷାରେ ପଡିବ କପର କାର୍ବୋନେଟ କିପରି ସଂକ୍ଷାରିତ ହୁଏ ବା କପରଟା ସଂକ୍ଷାରିତ ହେଇ କୋଉ ଯୌଗିକ ସୃଷ୍ଟି କରେ। କପର କାର୍ବୋନେଟ ଆଗ primary copper carbonate। Copper carbonate ଯୋଉ ହଉଛି ସେପରି କାହା ସଙ୍ଗରେ ପ୍ରତିକ୍ରିୟା କରି ହୁଏ ଆମେ ଲେଖିପାରିବା। ଯେହେତୁ କାର୍ବୋନେଟ କହୁଛେ, କୋଉଥିରେ ହେଇଛି? କାର୍ବନ ଡାଇଅକ୍ସାଇଡ ରୁ, CO2 ରୁ CO3 ହେଇଛି ନା ନାଇଁ? କାର୍ବନ ଡାଇଅକ୍ସାଇଡ, ଆର୍ଦ୍ର ଅଙ୍ଗାରକାମ୍ଳ, ଆର୍ଦ୍ର ଅଙ୍ଗାରକାମ୍ଳ ଗ୍ୟାସ କରି ସେ ହଉଛି କଣ? କପର କାର୍ବୋନେଟ ହଉଛି। ଇଏ ଆମର ଜେନେରାଲି ଆର୍ଦ୍ର ସଲଫର ସହିତ ପ୍ରତିକ୍ରିୟା କରି କଣ ହଉଛି? ସିଲଭର ସଲଫାଇଡ ହଉଛି। ଇଏ ହଉଛି ଜଳୀୟ ବାଷ୍ପ ଅମ୍ଳ ସଂଖ୍ୟା। ସମସ୍ତ ଜେନେରାଲି ଦେଖିବାକୁ ଗଲେ ଜଳୀୟ ବାଷ୍ପ ଅମ୍ଳ ସଂସ୍ପର୍ଶରେ ସଂକ୍ଷାରଣ ମାନେ ଆମର ଜଳୀୟ ବାଷ୍ପ ଆଉ ଅମ୍ଳ ନିହାତି ଦରକାର। ଇମ୍ପୋର୍ଟାଣ୍ଟ ହଉଛି ଜଳୀୟ ବାଷ୍ପ ଦରକାର, ଜଳୀୟ ବାଷ୍ପ ନିହାତି ଦରକାର। ତା ପାଇଁ ଗୋଟେ ଆମେ ଆବଶ୍ୟକୀୟ ଗୋଟେ ପରୀକ୍ଷଣ ମଧ୍ୟ ଏବେ ପଢିବା। ଆବଶ୍ୟକୀୟ ଜଳୀୟ ବାଷ୍ପ କିପରି ଆବଶ୍ୟକ ହଉଛି ତା ଗୋଟେ ପରୀକ୍ଷଣ ଜେନେରାଲି ଆମେ ପଢିବା। ଆମର ସଂଖ୍ୟାରଣ ପାଇଁ ଜଳୀୟ ବାଷ୍ପ ଆବଶ୍ୟକର ପରୀକ୍ଷଣକୁ 3 ଟୁ 4 ମାର୍କସର ପଡେ, 3 ମାର୍କ କିମ୍ବା 4 ମାର୍କ ପଡିବ। ଆମେ ଯେକୌଣସି ପରୀକ୍ଷଣ କଲାବେଳେ ଆଗ ମନେ ରଖିଥିବ, ଆମେ ଦଶମରେ ନିହାତି 50-60ଟା ପରୀକ୍ଷଣ ପଢିବା। କିନ୍ତୁ ଯଦି ପରୀକ୍ଷଣ ଜଣେ ଘୋଷିବ, ପରୀକ୍ଷଣ ଆଦୌ କରିପାରିବ ନାହିଁ, ପରୀକ୍ଷାରେ ଲେଖିପାରିବ ନାହିଁ। ପରୀକ୍ଷଣଟାକୁ ଆଗ ଭଲ କରି ବୁଝିବ, ତାପରେ ମୁଁ କେମିତି ପଏଣ୍ଟ ଦେଇ ଲେଖିବାକୁ କହିବି, ସେମିତି ପଏଣ୍ଟ ଦେଇ ତମେ ଲେଖିବ। କାହିଁକିନା ଦଶମରେ ବହୁତ ତୁମ ପାଇଁ କାମ ଅଛି। ତୁମ ପାଇଁ କାମ ଯଦି ଯେହେତୁ ଅଧିକ ଅଛି, ତମକୁ ବୁଝିବାକୁ ଆଗ ପଡିବ। ବୁଝି ସାରିଲା ପରେ ତାର ପଏଣ୍ଟ ଯୋଉଗୁଡାକ ଅଛି, ପଏଣ୍ଟ ବି ମଧ୍ୟ ଆଜି ଆଲୋଚନା କରିବି, ସେଗୁଡା ତମେ ଲେଖିବ। ଠିକ ଅଛି? ଦେଖ, ସଂଖ୍ୟାରଣ ପାଇଁ ଜଳୀୟ ବାଷ୍ପ, ଉଭୟ ଜଳୀୟ ବାଷ୍ପ ମାନେ ଉଭୟ ଜଳ ଦରକାର ଆଉ ବାଷ୍ପ ଦରକାର, ମାନେ ଜଳ ଦରକାର ଆଉ ବାୟୁ ଦରକାର, ଦିଟା ଯାକ ହେଲେ ସଂଖ୍ୟାରଣ ହବ। ଦେଖିବା, ମୁଁ ଏଠି ତିନିଟା ସ୍ଫୁଟନ ନଳୀ ବା ପରୀକ୍ଷା ନଳୀ ନେଇଛି। ଆ ନା ଏ, ବି ଆଉ ସି ଦେଇଛି। ବୁଝିଲା ନା ବୁଝିଲାନି? ଏ ଆଉ ବି ଆଉ ସି ଦେଇଛି। ଏଠି କଣ କରିଛି ନା, ପ୍ରଥମ ପରୀକ୍ଷା ନଳୀରେ ମୁଁ ଛଅଟି କଣ୍ଟା ଆଣିଛି, ଛଅଟି ଲୁହା କଣ୍ଟା ଆଣିଛି। ଲୁହା କଣ୍ଟା ଯୋଉ ଆଣିଛି, ସେ ଲୁହା କଣ୍ଟାକୁ ତାପରେ ଯଦି କଳଙ୍କି ଲାଗିଛି, ତ ବାଲି କାଗଜ ସାହାଯ୍ୟରେ ତାକୁ ଛଡେଇ ଦେଇଛି। ଲୁହା କଣ୍ଟା ଛଅଟାକୁ ପୁରା ଚିକ୍ ଚିକ୍ ମୋର କରୁଛି ନା ନାଇଁ? ପ୍ରଥମ ଦିଟି ଲୁହା କଣ୍ଟା କଣ କରିଛି ନା, ଆଣିକି ଏ ପରୀକ୍ଷା ନଳୀରେ ପକେଇକିରି ଆଉ ଯୋଉ କଭର କରିବାକୁ ଆମର ଯେମିତି ଠିପି ଥାଏ, ୟାକୁ କଭର କରେ ଯୋଉଟା କୁହାଯାଏ, ତାକୁ କୁହନ୍ତି କର୍କ। ଏଇଟା ହଉଛି ପରୀକ୍ଷା ନଳୀ, ଏ ହଉଛି ପରୀକ୍ଷା ନଳୀ ବା ତାକୁ ସ୍ଫୁଟନ ନଳୀ ବି କହନ୍ତି। ୟା ନାଁ ହଉଛି କର୍କ, ରବର କର୍କ। ତାକୁ ଫିଲଅପ କଲି, କାହିଁକି ନା ଇଏ ବାୟୁ ସଂସ୍ପର୍ଶରେ ଆଉ ଆସିପାରିବ ନାହିଁ, ଇଏ ବାହାରକୁ ଆଉ ଦେଖ ବାହାର ସହିତ କିଏ ପ୍ରତିକ୍ରିୟା କରିବ ନାହିଁ। ଲୁହା କଣ୍ଟାକୁ କେବଳ ଏ ପରୀକ୍ଷା ନଳୀରେ କେବଳ ଲୁହା କଣ୍ଟା ଦିଟା ପକେଇକି ରଖିଛି। ବି ପରୀକ୍ଷା ନଳୀରେ କଣ କରିଛି ନା, ପରୀକ୍ଷା ନଳୀରେ କଣ କରିଛି, ଦିଟା କଣ୍ଟା ପକେଇଛି, ତା ଉପରେ ମୁଁ ପାଣି ପକେଇଛି, ପାଣି ଉପରେ ନଡିଆ ତେଲ କିମ୍ବା ଯେକୌଣସି ତେଲ ପକେଇଛି। ଯେକୌଣସି ତେଲ ଯେତେବେଳେ ପକେଇବି, ତେଲଟା ପାଣିରେ କଣ ହବ? ଭାସିବ ନା ନାଇଁ? ପାଣି ଉପରେ ଗୋଟେ ତେଲର ଅଛି, ତାକୁ ତେଲ ହେଲା କି? ଏଠି ତେଲ, ଏଠି କଣ ଦେଇଛି? ଜଳ ଦେଇଛି, ତେଲ ଆଉ ଜଳ। ତାପରେ ଏହାର କର୍କ ବନ୍ଦ କରିଦେଇଛି। ବୁଝିହଉଛି ନା ନାଇଁ? ପ୍ରଥମ ପରୀକ୍ଷା ନଳୀରେ ଖାଲି, କିଛି ନାହିଁ, ମାନେ ଆ ଭିତରେ କିଏ ଅଛି? ବାୟୁ ଅଛି ନା ନାଇଁ? ଖାଲି ବାୟୁ ଅଛି। ଏଥିରେ ଜଳ ଅଛି ଆଉ ତେଲ ମଧ୍ୟ ଅଛି ନା ନାଇଁ? ତୃତୀୟ ପରୀକ୍ଷା ନଳୀରେ କଣ କରିଛି? ଦିଟା କଣ୍ଟା, ପୁରା ସଫା କଣ୍ଟା ମୁଁ କହିଛି ପକେଇଛି। ଖାଲି ଏଥିରେ କଣ କରିଛି? ଖାଲି ଜଳ ନେଇଛି, ଖାଲି ଜଳ ନେଇଛି ଆଉ କର୍କ ମଧ୍ୟ ବନ୍ଦ କରିଦେଇଛି। ବୁଝିହଉଛି ନା ନାଇଁ? କିଛି ସମୟକୁ ଛାଡି ଦେଇଛି ନା ନାଇଁ? କିଛି ସମୟ ଗୋଟେ ଲଙ୍ଗ ଇଣ୍ଟରଭାଲ ପର୍ଯ୍ୟନ୍ତ ଛାଡି ଦେଇଛି। କିଛି ଗୋଟେ ଦିନ, 2 ଦିନ, କିଛି ଅଧିକ ସମୟ ପରେ ମୁଁ ଦେଖିଲି ଏ ଆଉ ବି ଆଉ ସି ପରୀକ୍ଷା ନଳୀ ଭିତରୁ କୋଉ ପରୀକ୍ଷା ନଳୀରେ କଣ୍ଟା ଆମର କଣ୍ଟାର କଳଙ୍କି ଲାଗିଥିବ। ଟିକେ ତମେ ଦେଖିବ ମନ ଦେଇ, କଣ୍ଟାର କଳଙ୍କି କୋଉଥିରେ ଲାଗିଥିବ? ଏଥିରେ ଏ ରେ ଲାଗିଥିବ ନା ବି ରେ ଲାଗିଥିବ ନା ସି ରେ ଲାଗିଥିବ? ଟିକେ ମୁଣ୍ଡ ଖର୍ଚ୍ଚ କରିବ। ମୁଣ୍ଡ ଖର୍ଚ୍ଚ କଲେ ତମେ, ମୁଁ ଦେଖିଲି ସି ରେ କଳଙ୍କି ଲାଗିଛି, ଏଇଥିରେ କଳଙ୍କି ଲାଗିଛି, କଣ୍ଟାର କଳଙ୍କି ଲାଗିଛି। ଆଉ ଗୋଟେ ଜିନିଷ ଟିକେ ମନ ଦେଇ ଶୁଣ। ଏ ଯୋଉ ପରୀକ୍ଷା ନଳୀ ନେଇଛି, ଏ ପରୀକ୍ଷା ନଳୀରେ ମୁଁ କିଛି କ୍ୟାଲସିୟମ କ୍ଲୋରାଇଡ ପକେଇଥିଲି, CaCl2। Calcium chloride ଗୋଟେ ଶୁଷ୍କ ଜାରକ, ଶୁଷ୍କ କାରକ, ଯୋଉଟା କି କଣ କରେ, ଯଦି ଓଦାଳିଆ ଅଂଶ କିଛି ଥିବ, ଯେମିତି ଆମେ ଗୋଟେ ବାଲ୍ଟି ଧୋଉ କିମ୍ବା ଗୋଟେ ଗ୍ଲାସ ଧୋଉ, ସେଥିରେ କିଛି ୱାଟର ଡ୍ରପଲେଟ ଗୁଡା ଥାଏ, ମାନେ ଜଳ ବିନ୍ଦୁ ଗୁଡାକ ରହିଥାଏ। ଯେତେବେଳେ କ୍ୟାଲସିୟମ କ୍ଲୋରାଇଡ ପକେଇବା, ସେଗୁଡା କଣ କରିବ? ସେ ସବୁ ଶୋଷି ନବ। ସେଇଟା ଗୋଟେ ଶୁଷ୍କ କାରକ, ବୁଝିଲେ? କ୍ୟାଲସିୟମ କ୍ଲୋରାଇଡ ପକେଇ, ତାମାନେ ଏଥିରେ ଆଉ ଜଳୀୟ ବାଷ୍ପ ବି ଟିକେ ଜଳ ବିନ୍ଦୁ ବି ନାହିଁ, ବୁଝିପାରୁଛନ୍ତି? ଏଥିରେ ସମ୍ପୂର୍ଣ୍ଣ ଖାଲି ବାୟୁ, ପୁରା ଶୁଖିଲା, ପୁରା ଶୁଖିଲା। ଆମେ ଯେମିତି ଗୋଟେ ସ୍ଫୁଟନ ନଳୀକୁ ଓଲଟେଇକି ତାକୁ ଗରମ କରିଦବା, ଏଥିରେ ଯୋଉ ବାୟୁଟା, ନିଆଁଟା ବାଜିବ, ଏଥିରେ ଜଳୀୟ ଅଂଶ ଯୋଉ ଥିବ ସେଟା ସବୁ ଶୁଖି ଯାଇଛି। ସେମିତି କ୍ୟାଲସିୟମ କ୍ଲୋରାଇଡ ପକେଇ ଦେଇଛି, ଇଏ ଆଉ କିଛି ମାନେ କଣ ଜଳ ଏଥିରେ କିଛି ନାହିଁ, ହେଲା କି? ଏଥିରେ ଜଳ ନାହିଁ, କେବଳ ବାୟୁ ଅଛି। ଏଥିରେ ଜଳ ଅଛି କିନ୍ତୁ ବାୟୁ ସଂସ୍ପର୍ଶରେ ଆସିପାରୁନାହିଁ। କାହିଁକି? ଏଠି ଅପୋଜ କରୁଛି କିଏ? ତେଲ ଅପୋଜ କରୁଛି। ଏଠି ଯେହେତୁ ବାୟୁ ଥିଲେ ମଧ୍ୟ ଇଏ ତେଲ ସଂସ୍ପର୍ଶରେ ଆଗ ଆସିବ। ତେଲଟା ଯେହେତୁ ତାର ଗୋଟେ ପାଚେରୀ ଭଳିଆ ଠିଆ ହେଇଛି, ତାମାନେ ଇଏ କେବଳ ଏଠି ଜଳ ସଂସ୍ପର୍ଶ, ଏଠି କାହା ସଂସ୍ପର୍ଶ ଆସିଲା? କେବଳ ବାୟୁ ସଂସ୍ପର୍ଶରେ ଆସିଲା। ଏ ଶୁଷ୍କ କାରକ କାହିଁ ଅଛି? ଯୋଉ ଜଳୀୟ ଅଂଶ ଯାହାର ଥିବ ତାକୁ ସବୁ ଶୋଷି ନେଇଦବ କିଏ? Calcium chloride. ଇଏ କେବଳ ବାୟୁ ସଂସ୍ପର୍ଶ ଆସିଲା କୋଉଠି? 1 ନମ୍ବର ପରୀକ୍ଷା ନଳୀ ବା ଏ ପରୀକ୍ଷା ନଳୀ। ବି ପରୀକ୍ଷା ନଳୀରେ କଣ ହେଲା? କେବଳ ଜଳ ସଂସ୍ପର୍ଶରେ ଆସିଲା। ଜଳ ସଂସ୍ପର୍ଶ, ତେଲ ଉପରେ ଯେହେତୁ ବାୟୁ ଅଛି, ବାୟୁ ସଂସ୍ପର୍ଶରେ ଆସିପାରିଲା ନାହିଁ, କେବଳ ଜଳ ସଂସ୍ପର୍ଶ ଆସିଲା। ତୃତୀୟ ପରୀକ୍ଷା ନଳୀରେ ଏଠି ଜଳ ଅଛି, ଏଠି ମଧ୍ୟ ବାୟୁ ଅଛି, ଉଭୟ ଜଳ ଓ ବାୟୁ ସଂସ୍ପର୍ଶରେ ଆସିଲା। ଉଭୟ ଜଳ ଓ ବାୟୁ ସଂସ୍ପର୍ଶରେ ଆସିଲା, ତାମାନେ ଜଳୀୟ ବାଷ୍ପ ସଂସ୍ପର୍ଶରେ ଆସିଲା। ତୃତୀୟ ପରୀକ୍ଷା ନଳୀରେ ଜଳୀୟ ବାଷ୍ପ, ଜଳଟା ରହିଛି, ଏଇ ଯୋଉ ପରୀକ୍ଷା ନଳୀ ଯୋଉ ଫାଙ୍କା ସ୍ଥାନରେ ବାୟୁ ଅଛି। ଏଠି କର୍କ ଦେଇଛି, ବାହାରେ ସିନା ବାୟୁ ନାହିଁ, ଭିତରେ ବାୟୁ ଅଛି ନା, ହେଲା କି? ବାୟୁ ଅଛି, ତାହେଲେ ବାୟୁ ସଂସ୍ପର୍ଶରେ ଆସିଲା। ତାହେଲେ ଏଠି ଉଭୟ ଜଳ ଓ ବାୟୁ ସଂସ୍ପର୍ଶ ଆସିବାରୁ କଳଙ୍କି ଲାଗିଲା। ତାମାନେ ସି ପରୀକ୍ଷା ନଳୀରେ କଳଙ୍କି ଲାଗିଥିବ। କୋଉଥିରେ? କଣ୍ଟାଟା ଗୋଟେ କୋଉ କଲର ହେଇଥିବ କଣ୍ଟାଟା? କଣ୍ଟା ଉପରେ ଗୋଟେ ଆସ୍ତରଣ ବସିଥିଲା। ସି ପରୀକ୍ଷା ନଳୀରୁ ଯୋଉଟା ବାହାର କରି ଆଣିଲି, ସେଇଟା ହେଲା କଣ? ଲୋହିତ ବାଦାମୀର ଗୋଟେ ଆସ୍ତରଣ ବସିଲା। ଲୋହିତ ବାଦାମୀର ଗୋଟେ ଆସ୍ତରଣ ବସିଲା। ଇଏ ହେଲା ଆମର କଣ? ଆମର ଜଳୀୟ ବାଷ୍ପ ଆବଶ୍ୟକର ପରୀକ୍ଷଣ। ବୁଝିଲା ନା ବୁଝିଲାନି? ତିନୋଟି ପରୀକ୍ଷା ନଳୀ ନିଆଗଲା। ପ୍ରଥମ ପରୀକ୍ଷା ନଳୀରେ କ୍ୟାଲସିୟମ କ୍ଲୋରାଇଡ ଟିକେ ପକାଗଲା, ଯୋଉ ସେଥିପାଇଁ କି ଦିଟା ଯୋଉ କଣ୍ଟା ରହିଲା, ସେ କଣ୍ଟାଟା କଣ କଲା ନା, ସେଥିରେ କେବଳ ଜଳ ବିନ୍ଦୁ ଯୋଉଟା ଥିଲା ସେଟା ସବୁ ଶୋଷିଦେଲା, କେବଳ ବାୟୁ ସଂସ୍ପର୍ଶ ଆସିଲା। ଦ୍ୱିତୀୟରେ ଜଳ ରହିଲା, କିନ୍ତୁ ବାୟୁ ସଂସ୍ପର୍ଶ ଆସିପାରିଲା ନାହିଁ, କାହିଁକି? ତେଲ ଏଇଠି ଅଛି। ତୃତୀୟରେ ତେଲ ନିଆଯାଇଛି। ତୃତୀୟରେ ଆମର କେବଳ ଜଳ ନେଇକି ପରୀକ୍ଷଣ କରାଗଲା। ଦେଖିଲି ତୃତୀୟ ପରୀକ୍ଷା ନଳୀ ବା ସି ପରୀକ୍ଷା ନଳୀରେ କଳଙ୍କି ଲାଗିଲା, ଏ ବି ରେ ଲାଗିଲା ନାହିଁ। ୟାକୁ ଯେତେବେଳେ ଆମେ ଲେଖିବା, ମନେ ରଖ, ୟାକୁ ଯେତେବେଳେ ଆମେ ଲେଖିବା, ୟାକୁ ଟିକେ ଆମେ କଣ କରିବା? ତାକୁ ପଏଣ୍ଟ କରି ଲେଖିବା। ପଏଣ୍ଟ କଣ କଣ ମୁଁ କହି ରଖୁଛି, ଟିକେ ଟିକେ ତମେ ଶୁଣିଦିଅ, ତମେ ଜାଣିଗଲ। ଆକୁ ଆମେ ଲେଖିଲା ବେଳେ ଆକୁ ପଏଣ୍ଟ କରାଯିବ। ପରୀକ୍ଷଣ ଲେଖିଲା ବେଳେ ଆମର ପଏଣ୍ଟ ଗୁଡା କଣ କଣ ଟିକେ ଶୁଣ। ପ୍ରଥମ ହେଲା ଆବଶ୍ୟକୀୟ ଉପକରଣ। ଯୋଉମାନେ ନବମରେ ପଢିଥିଲେ ସେମାନଙ୍କୁ ମୁଁ ବାରମ୍ବାର ବୁଝେଇଥିଲି ମଧ୍ୟ। ଆବଶ୍ୟକୀୟ ଉପକରଣ, ଆଗ ଲକ୍ଷ୍ୟ ଅଛି, ଆଗ ଲକ୍ଷ୍ୟ ଅଛି। ଲକ୍ଷ୍ୟରେ ତମେ କଣ ଲେଖିବ? ଲକ୍ଷ୍ୟ ହଉଛି ଆମର କଣ? ସଂଖ୍ୟାରଣ ପାଇଁ ଜଳୀୟ ବାଷ୍ପ ଆବଶ୍ୟକର ପରୀକ୍ଷଣ। 1 ନମ୍ବର ଲେଖିଦିଅ, ଲକ୍ଷ୍ୟ ସଂଖ୍ୟାରଣ ପାଇଁ ଜଳୀୟ ବାଷ୍ପ ଆବଶ୍ୟକର ପରୀକ୍ଷଣ। ପ୍ରଥମ ଲେଖିବା, ଖାଲି କୋଶ୍ଚିନ୍ଟା ଯାହା ଅଛି ସେୟା ଲେଖିବା। ଆବଶ୍ୟକ ଉପକରଣ, ଆବଶ୍ୟକ ଉପକରଣ ତାକୁ ନବା ସର୍ଟକଟରେ କଣ ନେଲେ, କଣ ନେଲେ, କଣ କଣ ନେଇଥିଲେ? ତିନୋଟି ପରୀକ୍ଷା ନଳୀ ବା ସ୍ଫୁଟନ ନଳୀ ନେଇଛେ, ତିନୋଟି କର୍କ ନେଇଛେ, ଛଅଟି କଣ୍ଟା ନେଇଛେ, ବାଲି କାଗଜ ନେଇଛେ, ଜଳ ନେଇଛେ, ତେଲ ନେଇଛେ, କ୍ୟାଲସିୟମ କ୍ଲୋରାଇଡ ନେଇଛେ, ଏଇଗୁଡାକ ନେଇଛେ। କଣ ନେଲେ? 3 ନମ୍ବର ହେଲା ପରୀକ୍ଷଣ, କଣ କଲେ, କଣ କଣ କଲୁ, ତମେ ଯାହା କଲ ଲେଖିବ। କଣ କଲେ, କଣ କଣ କଲି? ମୁଁ ପ୍ରଥମ ପରୀକ୍ଷା ନଳୀରେ କ୍ୟାଲସିୟମ କ୍ଲୋରାଇଡ ପକେଇଲି ଆଉ କଣ୍ଟା ଦିଟା ପକେଇଲି। ଦ୍ୱିତୀୟ ପରୀକ୍ଷା ନଳୀରେ କଣ୍ଟା ଦିଟା ପକେଇଲି, ସେଥିରେ ପାଣି ଦେଲି, ତା ଉପରେ ତେଲ ପକେଇଲି, ତାପରେ କର୍କ ଦେଲି। ତୃତୀୟ ପରୀକ୍ଷା ନଳୀରେ ଖାଲି କଣ୍ଟା ଦିଟା ପକେଇଲି, କଣ କଲି? ପାଣି ଦେଲି, ତାପରେ କର୍କ ବନ୍ଦ କଲି। ଯାହା କଲ ସେୟା ଲେଖିଲ। ଚତୁର୍ଥ ପଏଣ୍ଟରେ ଚିତ୍ର, ପରୀକ୍ଷଣ ଚିତ୍ର। ପଞ୍ଚମ ପଏଣ୍ଟରେ ଚିତ୍ର ଯାହା ଥିଲା ଚିତ୍ର କଲ, ହେଲା କି? ଯେକୌଣସି ପରୀକ୍ଷଣରେ ଯେକୌଣସି ପରୀକ୍ଷଣ ଚିତ୍ର କରିବ। ଚିତ୍ର ପଞ୍ଚମ ପରୀକ୍ଷଣ ପଞ୍ଚମରେ ଆମର ପର୍ଯ୍ୟବେକ୍ଷଣ। ପର୍ଯ୍ୟବେକ୍ଷଣ ହେଲା କଣ ଦେଖିଲେ। ଆ ପଏଣ୍ଟ ଗୁଡା ମନେ ରଖିବ ତମେ। ଏଇ ଯୋଉ କଣ ମୁଁ ଯୋଉଟା କହୁଛି, ଏଇ ଗୋଟେ ଯଦି ମନେ ରଖିଦବ, ତମେ ଲେଖିଦବ ଆରାମସେ। କଣ ନେଲେ, କଣ କଲେ, କଣ ଦେଖିଲେ। ଆମେ ଦେଖିଲୁ ପ୍ରଥମ ଆଉ ଦ୍ୱିତୀୟ ପରୀକ୍ଷା ନଳୀରେ କଳଙ୍କି ଲାଗିଲାନି, କିନ୍ତୁ ତୃତୀୟ ପରୀକ୍ଷା ନଳୀର କଣ୍ଟାରେ କଳଙ୍କି ଲାଗିଲା। ଏଇଟା ହେଲା ପର୍ଯ୍ୟବେକ୍ଷଣ। 6 ନମ୍ବରରେ କଣ ସିଦ୍ଧାନ୍ତ। 6 ନମ୍ବର ହେଲା ସିଦ୍ଧାନ୍ତ। ସିଦ୍ଧାନ୍ତରେ ହଉଛି କଣ ଜାଣିଲେ, କଣ ଜାଣିଲୁ। ଆମେ ଏଥିରୁ ଜାଣିଲୁ ଆମର ଯେହେତୁ ତୃତୀୟ ପରୀକ୍ଷା, ପ୍ରଥମ ପରୀକ୍ଷା ନଳୀରେ କେବଳ ବାୟୁ ଥିଲା, କଳଙ୍କି ହେଲା ନାହିଁ। ଦ୍ୱିତୀୟରେ କେବଳ ଜଳ ଥିଲା, ତେଲ ଯେହେତୁ ଥିଲା ସେଥିପାଇଁ କଣ ସଂସ୍ପର୍ଶରେ ଆସିପାରିଲା ନାହିଁ, ବାୟୁ ସଂସ୍ପର୍ଶରେ। ତୃତୀୟ ପରୀକ୍ଷା ନଳୀରେ ଯେହେତୁ ଉଭୟ ଜଳ ଆଉ ବାୟୁ ଥିଲା, ତାହେଲେ ଉଭୟ ଜଳ ବାୟୁ ଥିବାରୁ ଜଳୀୟ ବାଷ୍ପ ସଂସ୍ପର୍ଶରେ ଆସି କଳଙ୍କି ଲାଗିଲା। ଇଏ ହେଲା ସିଦ୍ଧାନ୍ତ। ଆମେ କେତୋଟି ପଏଣ୍ଟ? 1, 2, 3, 4, 5, 6, 6ଟି ପଏଣ୍ଟ ନେବା। ଲକ୍ଷ୍ୟରେ ଆଗ ପ୍ରଶ୍ନ ଲେଖିବା, ଆବଶ୍ୟକ ପଏଣ୍ଟ କଣ ନେଲେ, ତିନୋଟି ପରୀକ୍ଷା ନଳୀ, କଣ୍ଟା ଫଣ୍ଟା ଯାହା ନେଲେ ତା ଲେଖିଲ। ପରୀକ୍ଷଣ କଣ କଲେ, ପରୀକ୍ଷା ନଳୀ ନେଲୁ, ପାଣି ଯାହା କରିଲ ତାହା ଲେଖିଲ, ଚିତ୍ର କଲ, ତା ପର୍ଯ୍ୟବେକ୍ଷଣ କଣ ଦେଖିଲେ, ସିଦ୍ଧାନ୍ତ କଣ ଜାଣିଲେ। ବାସ୍, ଏତିକି ଜିନିଷ ଆମର କରିବାକୁ ପଡିବ। Thank you.